ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆପଣମାନେ ପଚାରୁଥିଲେ, ପୁଅର ଏକୋଇଶିଆ ହେଇଗଲାଣି, ତ ପୁଅର ନାଁ ପଚାରୁଥିଲେ। ପୁଅର ଏକୋଇଶିଆକୁ ତ ମୁଁ ଯାଇପାରିଲି ନାହିଁ, ତା ମାମୁଁ ଯାଇଥିଲେ। ଇଏ ଯିବା ସମୟର ମାନେ ସୁଟିଂ, କିଛି କିଛି ସୁଟିଂ କରିଦେଇଥିଲି। ଆଙ୍କୁ ମୁଁ ଛାଡ଼ିବା ପାଇଁ ଯାଇଥିଲି ଆଉ ଆଣିବା ପାଇଁ ଯାଇଥିଲି, ତ ଦୁଇଟି ସମୟରେ ସୁଟିଂ ବି କରିଥିଲି ଆପଣଙ୍କ ପାଇଁ। ମୁଁ କାମ କରୁଛି, ଘରର ଇଣ୍ଟେରିୟର କାମ କରୁଛି, ତା ସହିତ ଘରର ଯେଉଁ ରେଗୁଲାର କାମ ଅଛି, ରୋଷେଇବାସ, ପୂଜାପୂଜି ଯେଉଁ କାମ ଥାଏ, ସେସବୁ ବି କରୁଛି ଆଉ ଆପଣମାନଙ୍କୁ ବି ମନେ ପକାଉଛି। କୌଣସି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଭୁଲିନି। ଆଉ ଇଏ ହେଉଛି ପୁଅର ଏକୋଇଶିଆ ପୂଜା ଠିକ୍ ପରଦିନର ଦୃଶ୍ୟ। ଯେଉଁଦିନ ଏକୋଇଶିଆ ପୂଜା ହେଇଥିଲା, ସେଦିନ ଯେମିତିକି ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ, ବିଶେଷ କେହି ଆସିନଥିଲେ, କାହିଁକିନା ପୂଜା ଦିନ ପୂଜା ଉପରେ ଫୋକସ୍ କରିବା କଥା। ତ ଏଠି ପୂଜା ହେଇଥିଲା। ଯେହେତୁ ଦିଦିଙ୍କର ବେଙ୍ଗଲୀ ଫ୍ୟାମିଲି, ତ ତାଙ୍କର ରିଚୁଆଲ୍ସ ଯେମିତି ଥିଲା, ସେଇ ଅନୁସାରେ ପୂଜା ହେଇଥିଲା। ତା ପରଦିନ ଫଙ୍କସନ୍ ହେଇଥିଲା, ଯେମିତିକି ସମସ୍ତେ ଆସିଥିଲେ ଗେଷ୍ଟ ମାନେ, ଆଉ ଦିଦିଙ୍କର ସାଙ୍ଗ, ତାଙ୍କ ସହିତ ପୁଅ। ପୁଅର ନାଁ ଏଠି ଲେଖା ଅଛି। ପୁଅର ନାଁ ହେଉଛି ବରଦାନ। ଦିଦି ଆଉ ଦାଦାଙ୍କ ପାଇଁ ଆକ୍ଚୁଆଲି ପୁଅ ହେଉଛି ବରଦାନ। ହଠାତ୍ ଯେତେବେଳେ ପୁଅ ଜନ୍ମ ହେଇସାରିଲା ହସ୍ପିଟାଲରେ, ଦାଦାଙ୍କ ପାଟିରୁ ମାନେ ଏମିତି ଯେମିତି ହଠାତ୍ ଗୋଟେ କଥା ଶୁଣିଲେ ଆମର ଫାଷ୍ଟ ଏକ୍ସପ୍ରେସନ୍ ଯେଉଁ ଥାଏ, କିଛି ଗୋଟେ କଥା ପାଟିରୁ ବାହାରିଯାଏ, ତ ସେମିତି ଦାଦାଙ୍କ ପାଟିରୁ ବାହାରିଗଲା କି ବରଦାନ। ସେଥିପାଇଁ ପୁଅର ନାଁ ବରଦାନ। ୟୁଟ୍ୟୁବକୁ ଆସିକି ମୋତେ ଏତେ ଭଲ ପାଇବା ମିଳିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆପଣମାନଙ୍କର ଯେଉଁ ସ୍ନେହ, ମମତା ଆଉ ଭଲ ପାଇବା ମୋତେ ମିଳିଛି, ସେସବୁ ମୋ ପାଇଁ କୌଣସି ମୂଲ୍ୟବାନ ରତ୍ନଠାରୁ କମ୍ ନୁହେଁ। ମୋ ଜନ୍ମଦିନ ମୋର ମନେ ଥାଉ କି ନଥାଉ, ଆପଣମାନଙ୍କର ମନେ ଥାଏ ବର୍ଷ ବର୍ଷ ଧରି। 3-4 ବର୍ଷ ହେଇଗଲାଣି ୟୁଟ୍ୟୁବରେ ମୋତେ, ଆପଣମାନଙ୍କର ବର୍ଷ ବର୍ଷ ଧରି ମନେ ରହିଥାଏ। ଏସବୁ ମୋତେ ବହୁତ ଆଶ୍ଚର୍ଯ୍ୟ ବି ଲାଗେ। ମୋର ଜନ୍ମଦିନରେ ବୋଉ ତିଆରି କରିଥିଲା ପୁରୀ, ବୁଟ ଆଳୁ ତରକାରୀ। ଖାଇବା, ଉପହାର ପାଇବା, ଏସବୁ ଜିନିଷ ଯେତିକି ଜନ୍ମଦିନରେ ଖୁସି ନ ଦିଏ, ମୁଁ ବ୍ୟକ୍ତିଗତ ଭାବରେ ମୋ କଥା କହୁଛି, ଆପଣମାନେ ଯେତେବେଳେ ମୋ ଜନ୍ମଦିନ ପୂର୍ବରୁ ମୋତେ ୱିଶ୍ କରିବା ଆରମ୍ଭ କରିଦିଅନ୍ତି, ମୋତେ ବହୁତ ଖୁସି ଲାଗେ ଆଉ ସବୁଠାରୁ ବଡ଼ ଉପହାର ମୋ ପାଇଁ ସିଏ। ତା ସହିତ ମୋ ସ୍ୱାମୀ ବି ଜନ୍ମଦିନରେ କିଛି ଉପହାର ଦିଅନ୍ତି ଆଉ ଏ ବର୍ଷ ବି ଦେଇଛନ୍ତି ଉପହାର ଆପଣଙ୍କ ସାମ୍ନାରେ। ଭଗବାନ ଶ୍ରୀହରି ବିଷ୍ଣୁ ହେଉଛନ୍ତି ମୋର ଇଷ୍ଟ ଦେବତା। ତାଙ୍କର ସ୍ୱରୂପ ମାନେ ଯେଉଁଥିରେ ବି ତିଆରି ହେଇଥାନ୍ତୁ, ମୋତେ ବହୁତ ଖୁସି ଲାଗନ୍ତି। ଆଉ ଇଏ ହେଉଛନ୍ତି ପାଷାଣର ବିଗ୍ରହ। ପାଷାଣ ବିଗ୍ରହ କହିଲେ ଗୋଲାପୀ ପଥର ଗୋଟେ ଆସେ, ପିଙ୍କ ପଥର, ସେଇ ପିଙ୍କ ପଥରର ବିଗ୍ରହ ଠାକୁରଙ୍କର। କିନ୍ତୁ ପିଠି ନାହିଁ, ପୂଜା ବିଗ୍ରହ ନୁହନ୍ତି। ଖାଲି ଗୋଟିଏ ଦୋକାନକୁ ଆମେ ଯାଇଥିଲୁ, କିଛି ଶୋ ପିସ୍ ସେ ଦୋକାନରେ ଥିଲା, ତ ସେଇଠି ହିଁ ଆମେ ଠାକୁରଙ୍କର ଏ ବିଗ୍ରହ ଦେଖିଲୁ। ଆଉ ଦେଖି ସାରିଲା ପରେ ଆମେ ଡିସାଇଡ଼୍ କରିନଥିଲୁ ଆଣିବୁ କି ନ ଆଣିବୁ, ଖାଲି ଦେଖିକି ପଳେଇ ଆସିଥିଲୁ। କିନ୍ତୁ ମୁଁ ଯେତେବେଳେ ଠାକୁରଙ୍କ ସେ ବିଗ୍ରହ ଦେଖିଲି, ମୁଁ କେଉଁ ନଜରରେ ଦେଖିଥିବି ତାଙ୍କୁ, କେତେ ମନ ଭିତରୁ ବ୍ୟାକୁଳତା ଥିବ, ସେ ଜିନିଷଟା ଆପଣମାନେ ବି ବୁଝିପାରୁଥିବେ। କାହିଁକିନା ମୁଁ ଜାଣିଛି ଆପଣମାନେ ବହୁତ ବର୍ଷ ଧରି ମୋ ସହିତ ଜଡ଼ିତ, ତେଣୁ ମୋ ବିଷୟରେ କିଛି ନା କିଛି ଆପଣ ନିଶ୍ଚୟ ଜାଣିଛନ୍ତି। ସେମିତି ମୋ ସ୍ୱାମୀ ବି ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି ଆଉ ପରଖିଛନ୍ତି। କେଉଁ ଜିନିଷ ଦେଖିଲେ ମୋର ଭିତରୁ ଇଚ୍ଛା ଥାଏ କି ମୁଁ ନେବି ବୋଲି, ସେ ଜାଣିପାରନ୍ତି। ତ ଜନ୍ମଦିନରେ ସିଏ ଭାବିଲେ କି ଏ ଠାକୁରଙ୍କର ମୂର୍ତ୍ତିକୁ ଛାଡ଼ିଦେଲେ ଆଉ ସବୁଠାରୁ ବଡ଼ ମାନେ ଖୁସିକର ଉପହାର କିଛି ବି ମୋ ପାଇଁ ହେବ ନାହିଁ, ଯାହାକି ସବୁବେଳେ ମୁଁ ମନେ ରଖିପାରିବି। ଆଉ ସେଥିପାଇଁ ଠାକୁରଙ୍କ ମୂର୍ତ୍ତି ହିଁ ଉପହାର ଦେଇଛନ୍ତି। ଏଠି ଆମେ ଟ୍ରାଫିକ୍ରେ ଥିବା ସମୟରେ ମୁଁ ସୁଟ୍ କରିନେଇଥିଲି, କାହିଁକିନା ମୁଁ ରାମ ମନ୍ଦିର ଫ୍ରଣ୍ଟରେ ହିଁ ଥିଲି। ଯେଉଁଦିନ ଶ୍ରୀରାମ ନବମୀ ହେଇଥିଲା, ଠିକ୍ ପରଦିନ ଏପ୍ରିଲ 18 ତାରିଖ, ସେଦିନ ସୁଦଶା ବ୍ରତ, ବାସନ୍ତିକ ଦଶହରା, ସେଦିନ ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ସେଇଦିନ ହିଁ ମୋ ହଜବେଣ୍ଡ ଗଲେ ବାଙ୍ଗଲୋର ପୁଅର ଏକୋଇଶିଆ ପାଇଁ। ତ ଯିବା ସମୟରେ ଆମେ ରାମ ମନ୍ଦିର ଫ୍ରଣ୍ଟରେ ଥିଲୁ, ତ ସେଇ ସୁଟ୍ କରିନେଇଥିଲି। ଆପଣଙ୍କୁ କିଛି ଜରୁରୀ କଥା ବି କହିବାର ଥିଲା। ଏ ନାଲି ଚାଉଳ ଯଦି ଆପଣଙ୍କ ଏରିଆରେ ମିଳୁଛି, ଆପଣ ନିଶ୍ଚୟ ଏ ଚାଉଳ ଆଣି ଖାଆନ୍ତୁ। ଦେଶୀ ଚାଉଳ ଏ ଦେହ ପାଇଁ ବହୁତ ଭଲ। ଯେଉଁ ପ୍ୟାକେଟ୍ ଚାଉଳ ଆମେ କିଣିକି ଆଣୁଛେ, ସେସବୁ ଦେହ ପାଇଁ ଏତେ ଭଲ ନୁହେଁ। ମୁଁ ବହୁତ ଦିନରୁ ଖୋଜୁଥିଲି। ଆମେ ଏଇ ଚାଉଳ ପୂର୍ବରୁ କିଣିକି ଖାଉଥିଲୁ, ଏବେ ବି ଆମ ଘରେ ଏଇ ଚାଉଳ ଅଛି, କାହିଁକିନା ଏ ନାଲି ଚାଉଳ ମିଳିବା ବହୁତ କଷ୍ଟକର। କେହି କେହି ଅକାଣ୍ଡିଆ ଉଷୁନା ଚାଉଳ କୁହନ୍ତି, କିନ୍ତୁ ଆକ୍ଚୁଆଲି ରିଅଲ୍ ଯେଉଁଟା ଅକାଣ୍ଡିଆ ଉଷୁନା ଚାଉଳ, ସେଇଟା ମିଳିବା ବର୍ତ୍ତମାନ କଷ୍ଟକର। ଖାଲି ଉଷୁନା ଉଁସା ହେଇଥିବା ଚାଉଳ, ଯାହାକୁ ଉଁସା ହେଇଥାଏ ବୋଲି କୁହନ୍ତି, ଧାନ ଉଁସେଇବା, ତ ସେମିତି ସେଇ ପ୍ରୋସେସ୍ରେ ଯାହା ଉଁସା ଯାଇଥିବ, ସେଇ ଚାଉଳର ଯଦି ଭାତ ଆପଣ ଖାଇପାରୁଛନ୍ତି, ସେତିକି ବି ବହୁତ ବଡ଼ ଜିନିଷ। ଆଉ ଏ ଭାତ ଦେଖିବା ପାଇଁ ଏମିତି ଟିକେ ମସିଆ ମସିଆ ଦେଖାଯିବ, କିନ୍ତୁ ଏ ଭାତ ଦେହ ପାଇଁ ବହୁତ ଭଲ କିଣା ଚାଉଳ ଅପେକ୍ଷା। ଯଦି ଆପଣଙ୍କୁ ମିଳୁଛି, ଖୋଜନ୍ତୁ। ଗୋଟେ ଗୋଟେ ଜିନିଷ ଆମେ ଖୋଜିଲେ ମିଳିଯାଏ। ତା ସହିତ କିଛି କିଛି ଛୋଟ ଛୋଟ ହାବିଟ୍ ବି ଆମେ ଚେଞ୍ଜ କରିପାରିବା, ଯାହା ମୁଁ ଆପଣଙ୍କୁ କହୁଥିଲି। ଆପଣଙ୍କ ପାଖରେ ଯଦି ମାଟି ଅଛି, କିଛି କିଛି ପରିବା ନିଜେ ଲଗାନ୍ତୁ, କାହିଁକିନା ପରିବାରେ ବି ବିଷ, ଚାଉଳରେ ବି ବିଷ, ସବୁଥିରେ ବିଷ, ମାନେ ପରିବେଶ ପୁରା ବିଷାକ୍ତ ହେଇଗଲାଣି। ନିଜେ ପରିବା ଯଦି ନ ଲଗେଇ ପାରୁଛେ, ତାହେଲେ ଯେମିତିକି ଏଠି ମୁଁ ଆପଣଙ୍କୁ ରୂପା ବାସନ ଦେଖାଇ ଦେଇଛି, କଂସା ବାସନ ଦେଖାଇ ଦେଇଛି, ମାଟି ବାସନରେ ରୋଷେଇ କରିବା ବିଷୟରେ ମୁଁ ଆପଣଙ୍କୁ ପୂର୍ବରୁ କହିଛି। ଏସବୁ ଅଭ୍ୟାସ କିଛି କିଛି ପରିବର୍ତ୍ତନ କରନ୍ତୁ। ପ୍ଲାଷ୍ଟିକ୍ ଠାରୁ ପୁରା ଦୂରରେ ରୁହନ୍ତୁ, ନା ନିଜେ ଘରେ ବ୍ୟବହାର କରନ୍ତୁ ନା ବାହାରେ ଫିଙ୍ଗନ୍ତୁ, ଯାହାଦ୍ୱାରା କି ଆମର ପଲ୍ୟୁସନ୍ ବେଶୀ ବଢ଼ୁଛି। ତା ସହିତ ପ୍ଲାଷ୍ଟିକ୍ ବର୍ତ୍ତମାନ ମାଇକ୍ରୋ ପ୍ଲାଷ୍ଟିକ୍ ହେଇକି ମାଆର ଗର୍ଭାଶୟ ପର୍ଯ୍ୟନ୍ତ ବି ପଳେଇଗଲାଣି। କ୍ୟାନ୍ସର ପେସେଣ୍ଟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଲେଣି। ତ ପରିସ୍ଥିତି ଏତେ ଖରାପ ହେଇଗଲାଣି, ଯାହାକୁ ଭାବିଲେ ବହୁତ କଷ୍ଟ ଲାଗୁଛି। ମୁଁ ସବୁବେଳେ ଚେଷ୍ଟା କରିଥାଏ ଗୋଟେ ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ବି ନୁହେଁ, ତାଠାରୁ ଛୋଟିଆ ହେଇକି ଆପଣଙ୍କୁ ଯଦି କିଛି କିଛି ଜିନିଷ ଆପଣଙ୍କର ଅଭ୍ୟାସ ମୁଁ ପରିବର୍ତ୍ତନ କରିପାରିବି। ଇଏ ମାଟି ପଲମ, ତ ଏଇସବୁ ଏଇଥିରୁ ଜିନିଷ ମୁଁ ବ୍ୟବହାର କରୁଛି ମୋ ରୋଷେଇ ଘରେ। ତ ଆପଣ ବ୍ୟବହାର କରନ୍ତୁ, ନିଶ୍ଚୟ କିଛି ବି ଲସ୍ ହେବାର ନାହିଁ ଆଉ ଆପଣଙ୍କ ଦେହ ନିଶ୍ଚୟ ଭଲ ରହିବ। କେବେଠାରୁ ଆପଣମାନଙ୍କ ସହିତ କଥା ହେଇନି। ପଣା ସଂକ୍ରାନ୍ତିର ପୂଜା ସେଇଦିନ ସୁଟ୍ କରିଥିଲି, ଏ ପୂଜା ସେମିତି ଥିଲା। ମୁଁ ଆପଣଙ୍କ ସହିତ ଭିଡ଼ିଓ ଯେହେତୁ ସେୟାର କରିପାରିନଥିଲି, ସେମିତି ହିଁ ମାନେ ମନ ଭିତରେ ବ୍ୟାକୁଳତା ତ ରହିଥିଲା କି ଆପଣଙ୍କ ସହିତ ଟିକେ କଥା ହେବି। ଆଉ ପୂଜା ଆପଣ ଦେଖିପାରୁଥିବେ ପୁରା ରୁଖା ସୁଖା, ମାନେ ମାଆଙ୍କୁ ଟିକେ ଭଲସେ ସଜେଇ ବି ପାରିଲିନି, ମାନେ କରିପାରୁନି, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ତ କେମିତି ହେଲେ ବି ଘର କାମ ସାରିବା ପାଇଁ ମୁଁ ଚେଷ୍ଟା କରୁଛି, କିନ୍ତୁ ମୋ ହାତରେ କିଛି ବି ନୁହେଁ, ବହୁତ ମିସ୍ତ୍ରୀମାନଙ୍କୁ ନେଇକି ହିଁ ଧରିକି କାମ କରିବାକୁ ପଡ଼ୁଛି। ଆଉ ଇଏ ହେଉଛି ପଣା ଚକଟା ମୋର। ମୁଁ ପଣା ଚକଟା ମାନେ ପଣା ସଂକ୍ରାନ୍ତି ଦିନ ଦିନ ସାରା ପଣା ଖାଇକି ହିଁ ରୁହେ। ମୁଁ ଅନ୍ନ ଫନ୍ନ ଏସବୁ ମାନେ ସଂକ୍ରାନ୍ତି ତ ଏକରେ, ତାପରେ ପଣା ମୋତେ ଏତେ ଭଲ ଲାଗେ, ମୁଁ ପଣା ଖାଇକି ହିଁ ରହିଯାଏ। ତ ଇଏ ହେଉଛି ପଣା ଛତୁଆ। ଆଉ ଇଏ ଦୁଇ ଜଣ ପତଲୁ ଆଉ କିଟି, ଆନିର ଗୋଟେ କିଟି ଆଉ ପତଲୁ ହେଉଛି ଅଂଶର। ଇଏ ୱେଟ୍ କରିଛନ୍ତି ଖାଇବେ। ଇଏ ମନ୍ଦିରର ପ୍ରସାଦ, ମିଠା, ନଡ଼ିଆ, ଇଏ ସବୁ ଯେଉଁ ପତ୍ର ଠୋଲା ଅଛି ସେଥିରେ ମୁଁ ବାଢ଼ିକି ଦେଇଥିଲି। ଲସି, ଏ ଯେଉଁ ଯାଇଥିଲି ଭୁବନେଶ୍ୱର ଯାଇଥିଲି, ତ ସେଠି ଏ ପିଲାମାନେ ସବୁ ଲସି ପିଇଥିଲେ। ଏ ହୋଟେଲରେ ମୋ ହଜବେଣ୍ଡ ଖାଇଲେ। ଏ ହୋଟେଲ ମୁଁ ସୁଟ୍ କରି ଏଥିପାଇଁ ନେଇକି ଆସିଥିଲି। ଏଠି 50 ରୁପିଜ୍ରେ ଏମାନେ ଉଷୁନା ମିଲ୍ ଦେଉଛନ୍ତି, ଆଇଁଷ ନୁହେଁ, ସାଧା। ପିଆଜ ବୋଧେ ପଡ଼ିଥିଲା କି କ'ଣ, କାହିଁକିନା ଆଚାର ତ ଦେଇଥିଲେ। ତ ମୁଁ ତ ଖାଇନି, ମୋ ହଜବେଣ୍ଡ ଖାଲି ଖାଉଥିଲେ, କିନ୍ତୁ 50 ଟଙ୍କାରେ ସେ ମିଲ୍ ଦେଉଥିଲେ, ସେଥିପାଇଁ ମୁଁ ତାଙ୍କ ସୁଟ୍ କରି ଆଣିଥିଲି। ତା ସହିତ ଘର କାମ ବି କିଛି କିଛି ସୁଟ୍ କରିଦେଇଥିଲି। ଏତେ ଧୂଳି, ଆପଣ ଧୂଳିର ଆମାଉଣ୍ଟ ଦେଖି ଜାଣିପାରୁଥିବେ କେଉଁ ଭଳିଆ ଧୂଳି। ଏ ଧୂଳିର ମାନେ ଟାଇପ୍ ଅଛି ନା, ଯେମିତି ବାଲିର ଧୂଳି ଇଏ କିନ୍ତୁ ଆପଣ ଦେଖିପାରୁଥିବେ ପୁରା ଏତେ ଏମିତି ପୁରା ପାଉଡ଼ର ଯେମିତି ସେଇ ଟାଇପ୍ର ଧୂଳି। ତ ଏମିତି ସବୁ ଘରୁ ଡେଲି ଡେଲି ବାହାରୁଛି। ତ ଡେଲି ଡେଲି ସଫା କରିବାକୁ ମୋତେ ହିଁ ପଡ଼ୁଛି, କାହିଁକିନା ଲେବର ମାନେ ଯେଉଁମାନେ ଅଛନ୍ତି ସେମାନେ ଉପରୁ ସଫା କରିଦେଉଛନ୍ତି, କିନ୍ତୁ ପାହାଚ ଏସବୁ ସଫା କରୁନାହାନ୍ତି। ଆଉ ପାହାଚରେ ଏମିତି ସବୁ ଉଡ଼ିକି ସବୁ ବସିଯାଉଛି। ତାକୁ ମୁଁ ଡେଲି ଡେଲି ଏଇ ଯେଉଁ ଫୁଲଝାଡ଼ୁ ଅଛି ସେଇଥିରେ ଝାଡ଼ିକି ସଫା କରୁଛି। ତା ସହିତ ରେଗୁଲାର ଯେଉଁ କାମ ଅଛି ସେସବୁ ବି କରୁଛି। ତା ଭିତରେ ମୋତେ ଏଡ଼ିଟିଂ ଏସବୁ କରିବା ପାଇଁ ସମୟ ବିଲକୁଲ। ମୁଁ ଯେତେବେଳେ ମୋତେ ଟିକେ ଯେତେବେଳେ ଫାଙ୍କା ମିଳେ, ମୁଁ ପ୍ରାୟ ସମୟ ଭାବେ କି ନାଇଁ ମୁଁ ଟିକେ ଭିଡ଼ିଓ କରିଦେବି। ସେତେବେଳେ ଟାଇମ୍ ଦେଖିଲା ବେଳକୁ 9:30, 10ଟା ଏଇଭଳିଆ ହେଇଥିବ। ତ ସେତେବେଳେ କିଛି ଡିଜାଇନ୍ ଚିନ୍ତା କରିବା, କେଉଁଠୁ କ'ଣ ଜିନିଷ ଆସିବ, କେଉଁଠି କ'ଣ ଅଟକିକି ରହିଛି, କେଉଁ ମିସ୍ତ୍ରୀକୁ ଫୋନ୍ କରିବାର ଅଛି, ତ ଏସବୁ ଜିନିଷ ମାଇଣ୍ଡକୁ ପଳେଇ ଆସେ। ସେଥିପାଇଁ ମୁଁ ଆଉ ଏଡ଼ିଟିଂ କରିପାରେନି କି ଭିଡ଼ିଓ ସେୟାର କରିପାରେନି। ଏ ଯେଉଁ ବେସିନ୍ ଆପଣ ଦେଖୁଛନ୍ତି, ଏ ବେସିନ୍ ମୁଁ ଆମାଜନରୁ ଅର୍ଡ଼ର କରିକି ମଗେଇଥିଲି। ଠିକ୍ ଟାଇମ୍ରେ ଜିନିଷ ଅର୍ଡ଼ର କରିକି ମଗାଉଛି, ଯେମିତିକି ମିସ୍ତ୍ରୀମାନଙ୍କର କାମ ପୂର୍ବରୁ ଜିନିଷ ଆସି ପହଞ୍ଚିବ, ଜିନିଷ ବି ସେଫଲି ପହଞ୍ଚିବା ଦରକାର। ଏ ବେସିନ୍ ଯେତେବେଳେ ଆସିଲା, ତାର ଗୋଟେ କର୍ଣ୍ଣର ଟିକେ ବଙ୍କା ଥିଲା, ତାକୁ ମିସ୍ତ୍ରୀ ବାଡ଼େଇକି ସିଧା କରିଲେ। ତ ଏଇସବୁ ଜିନିଷ ତା ସହିତ ବାଙ୍ଗଲୋରରୁ ହଜବେଣ୍ଡ ଯେତେବେଳେ ଫେରିଲେ, ଅଂଶ ପାଇଁ କ'ଣ କ'ଣ ଆଣିଥିଲେ, ମୁଁ ତାକୁ ବି ସୁଟ୍ କରିନେଇ ଦେଇଥିଲି ଆପଣଙ୍କ ସହିତ ସେୟାର କରିବି ବୋଲି। ଏଇସବୁ କିଛି କିଛି ଛୋଟ ଛୋଟ ଜିନିଷ ଯାହା ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ମାନେ ଗୋଟେ ମାଧ୍ୟମ, ଆଉ କିଛି ନାହିଁ। ଦିଦି ଏସବୁ ପଠେଇଥିଲେ ଆମ ପାଇଁ। ଆକ୍ଚୁଆଲି କିଛି ମାନେ ଏମିତି ଗୋଟେ ଭିଡ଼ିଓ ଗୋଟେ ଟପିକ୍କୁ ନେଇକି ସେୟାର କରିପାରୁନି, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଛି। ତ ସେଥିପାଇଁ ଏଇ ଘର କାମ ଏଇସବୁ ଟିକେ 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 ଜିନିଷ ଆପଣଙ୍କ ସହିତ ସେୟାର କରୁଛି, ଯାହାକି ମୋତେ ବିଲକୁଲ ବି ପସନ୍ଦ ନୁହେଁ କି ଏତେ ମାନେ ଘର କାମ, ପର୍ସନାଲ୍ କଥା ଏସବୁ ସେୟାର କରିବା ମୋତେ ବି ପସନ୍ଦ ଲାଗେନି। ଆପଣଙ୍କର କାମର ଜିନିଷ ଆଉ ଗୋଟେ ପର୍ଟିକୁଲାର ଟପିକ୍କୁ ନେଇକି ଭିଡ଼ିଓ ସେୟାର କରିବା ମୁଁ ସବୁବେଳେ ଚେଷ୍ଟା କରିଥାଏ, କିନ୍ତୁ ବର୍ତ୍ତମାନ ସମ୍ଭବ ନୁହେଁ। ତେଣୁ ଏସବୁ ଗୋଳିଆ ଘାଣ୍ଟିଆ ଭିଡ଼ିଓ ସେୟାର କରୁଛି। ଯଦି ଖରାପ ଲାଗିଥିବ କ୍ଷମା କରିବେ। ଗଛରୁ ନଡ଼ିଆ ବି ପରା ହେଇଯାଇଛି। ଆମ୍ବ ଆମ ଗଛରେ, ଆମର ଆମ୍ବ ଗଛ ଅଛି, ଛୋଟିଆ ଗଛଟେ, ତ ଛୋଟ ଛୋଟ ଆମ୍ବ ହୁଏ। ତ ଆମ୍ବ ବର୍ତ୍ତମାନ ପାଚିକି ଝଡ଼ୁଛି। ଆନିର ବହୁତ ଖୁସି। ହଁ, ଘରର କାମ ସହିତ ଇଏ ଯେଉଁ ମଉସା ଯାଉଛନ୍ତି ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ବାସ୍ତୁବିଦ ଜଣେ, ବହୁତ ବୟସ୍କ, ବହୁତ କିଛି ତାଙ୍କ ନଲେଜ ଅଛି। ଆମ ଘରର ପୁରା ବାସ୍ତୁ ତାଙ୍କ ଉପରେ ଡିପେଣ୍ଡ କରେ। ତ କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ତଥାପି ଆହୁରି ଆମର 20% କାମ ଅଛି। ତ ତା ଭିତରେ ମୁଁ ତାଙ୍କୁ ଡାକିକି ଗୋଟେ ଥର ମାନେ ଘର ସାରା ବୁଲେଇ ଦେଇଥିଲି ସବୁଆଡ଼େ, କାହିଁକିନା ଯେହେତୁ ସେ ବାସ୍ତୁବିଦ, ତ ସବୁ ଜିନିଷ ଦେଖିବା ଦରକାର। ତ ସେ ସବୁ ଜିନିଷ ଦେଖିକି ଡନ୍ କହିଲେ, ସବୁ ପୁରା ପରଫେକ୍ଟ ଅଛି। ତା ସହିତ ଯେଉଁ ପଥର ମୂର୍ତ୍ତି, ପିଙ୍କ ପଥର, ଯାହାକୁ ଖଡ଼ି ପଥର ବି କୁହନ୍ତି, ମୂର୍ତ୍ତି ଯେଉଁ ମୁଁ ଆଣିବି, ସେ ମୂର୍ତ୍ତି ବିଷୟରେ ବି ଡିସ୍କସନ୍ କଲୁ, ହାଇଟ୍ ଏସବୁ ବିଷୟରେ। ତ ସିଏ କହିଲେ କିଛି ଅସୁବିଧା ନାହିଁ, ପିଠି ନାହିଁ ତ ସିଏ ତ ପୂଜା ମୂର୍ତ୍ତି ନୁହେଁ, ଶୋ ପିସ୍ ଭଳିଆ ତ ମାନେ କେଉଁଠି ବି ଆପଣ ରଖିପାରିବେ। ତ ସେସବୁ ଜିନିଷ ଡିସ୍କସନ୍ ହେଲା। ତ କାଫି ଜିନିଷ ଡିସ୍କସନ୍ ହେଇଗଲା। ତ ତାଙ୍କୁ ଡାକିଦେଲି, ତ ମନ ଆଉ ଟିକେ ହାଲକା ହେଇଗଲା। ଏବେ କିଚେନ୍ର ଗ୍ରାନାଇଟ୍ କଟାକଟି ଏଠି ତଳେ ଚାଲିଥିଲା। ଗ୍ରାନାଇଟ୍ ପଲିସ୍ କରିବା, ଏଇସବୁ ସାଉଣ୍ଡ ହେଉଛି ବହୁତ, ତା ସହିତ ଧୂଳି ବି ବହୁତ ହେଉଛି। ତ ଏସବୁ କଟାକଟି ହେଇକି ବର୍ତ୍ତମାନ କିଚେନ୍ରେ ଗ୍ରାନାଇଟ୍ ପଡ଼ିଯାଇଛି। ସବୁ ଷ୍ଟୋରି ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଆପଣ ଯାହା ପ୍ରଶ୍ନ ଆପଣଙ୍କର ଥିବ ନିଶ୍ଚୟ ପଚାରିବେ, ସେସବୁ ମଧ୍ୟ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଝରକାରେ ଯେଉଁ କବାଟ ଅଛି, ସେସବୁ ଏଠି ସ୍ପ୍ରେ ପେଣ୍ଟ କରାହେଉଛି। ଛାତ ଉପରଠାରୁ ତଳ ପର୍ଯ୍ୟନ୍ତ ସବୁ କିଛି ସଫା ହେବ, ଲେବର ମାନେ ସଫା କରିବେ। ଖରା ଯେହେତୁ ହେଉଛି, ଲେବରମାନଙ୍କ ଦ୍ୱାରା କାମ କରିବା ସମ୍ଭବ ହେଇପାରୁନାହିଁ। ଗଭର୍ଣ୍ଣମେଣ୍ଟ ବି ମନା କରିଛନ୍ତି କି ଏତେ ଲେଟ୍ରେ ଲେବର ମାନେ କାମ କରିବେ ନାହିଁ, ସେଥିପାଇଁ ଟିକେ ଲେଟ୍ ହେଉଛି। ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି, କାହିଁକିନା ଆମେ ତ କେବଳ ନିମିତ୍ତ ମାତ୍ର। ଈଶ୍ୱରଙ୍କର ଯାହା ଇଚ୍ଛା ଥିବ ତାହା ହିଁ ହେବ। କେଉଁ କାମ କେବେ ହେବ ସେ କଥା ସିଏ ହିଁ ଜାଣିଛନ୍ତି। ତେଣୁ ଘରେ କେବେ ଠାକୁରଙ୍କର ପ୍ରତିଷ୍ଠା ହେବ, କେବେ ପୂଜା ଆରମ୍ଭ ହେବ, ସେସବୁ ତାଙ୍କରି ଇଚ୍ଛା। ଯାହା ବି ନୂଆ କିଛି ମୁଁ ଶିଖୁଛି, ନୂଆ ଏକ୍ସପିରିଏନ୍ସ ଯାହା ବି ମୋର ହେଉଛି, ସେସବୁ ବି ମୁଁ ଭାବୁଛି ଠାକୁରଙ୍କର ଇଚ୍ଛା। କାହିଁକିନା ଇଣ୍ଟେରିୟର ଡିଜାଇନିଂ ବର୍ତ୍ତମାନ ଏମିତି ସ୍ପ୍ରେଡ଼୍ କରିଯାଉଛି, ଲୋକଙ୍କୁ ଏ ବିଷୟରେ ନଲେଜ ଦରକାର। ଆକ୍ଚୁଆଲି ମୁଁ ନିଜେ ଫିଲ୍ କରୁଛି, ଯେଉଁମାନେ ଏ ବିଷୟରେ ନ ଜାଣିଥିବେ ସେମାନେ ବହୁତ ଠକାମିର ଶିକାର ହେବେ। ସେଥିପାଇଁ ହୁଏତ ମୁଁ ଏସବୁ ଜାଣିବାକୁ ପାଇଲି। ଆଉ ଆପଣମାନଙ୍କୁ ତ ନିଶ୍ଚୟ ମୁଁ ଏସବୁ ବିଷୟରେ ଜଣେଇବି, ଆପଣମାନଙ୍କର କାମରେ ଆସିବ ବୋଲି ଆଶା କରୁଛି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।